ଘର ଭଡ଼ା ଦେଇ ନପାରି ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ। କିରୋସିନ ଢାଳି ଲଗାଇଦେଲେ ନିଆଁ। ଶରୀରର 40% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। ଲକଡାଉନ ଛଡ଼ାଇ ନେଲା ରୋଜଗାର। ଘର ମାଲିକଙ୍କ ସହ ଝଗଡ଼ା ନେଲା ଚରମ ରୂପ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଅଣସର ନୀତି। ଏକାଦଶୀରେ ଲାଗି ହେବ ଦଶମୂଳ ମୋଦକ। ରଥଖଳା ଚଳଚଞ୍ଚଳ। ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ଜାରି। ସରକାରଙ୍କ ଅନୁମତି ଅପେକ୍ଷାରେ ରହିଛନ୍ତି ସେବାୟତ। ନାବାଳକ ମୃତ୍ୟୁ ଘଟଣାର ପ୍ରତିବାଦ। ବର୍ଷାରେ 15 କିଲୋମିଟର ଚାଲିକି ଆନନ୍ଦପୁର ଥାନା ଘେରିବାକୁ ବାହାରିଲେ ମହିଳା। ଉପଯୁକ୍ତ ତଦନ୍ତ କରି ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିବାକୁ ଦାବି। ଚଣ୍ଡିଖୋଲ ଜାତୀୟ ରାଜପଥରେ ଲୁହାପଥର ବୋଝେଇ ଟ୍ରକ୍ଗୁଡ଼ିକର ଲମ୍ବା ଲାଇନ୍। ଟ୍ରାଫିକ୍ ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଫସୁଛି ଆମ୍ବୁଲାନ୍ସ। ଯାତାୟାତ ଏକ ପ୍ରକାର ଠପ୍। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଏବଂ ସ୍ଥାନୀୟ ନେତାଙ୍କୁ ଗୁହାରି। ସଜବାଜ ପହିଲି ରଜ ପରି ଫିକା ପଡ଼ିଲା ରଜ ସଂକ୍ରାନ୍ତି। ଘରେ ପିଠା ଖାଇଲେ, ଅଗଣା ଦୋଳିରେ ଝୁଲିଲେ। ଜମିଲାନି ତାସ ଲୁଡୋର ଆସର କି ହେଲାନି ବାଗୁଡ଼ି ଖେଳ।